ଭାଲୁ ଗଛ ଉପରେ ବସିଛି, ରାଜା ପୁଅ ତାର ପାଖକୁ ଗଲେ। ଯେତେବେଳେ ଗଲେ, ଭାଲୁ ଦେଖିଲା ବାଘ ତ ଛାଡ଼ୁନି ଗଛ ମୂଳ, ବାଘ ତ ଜଗିକି ବସିଲାଣି ଉପରେ। ଦିଟା ଖାଦ୍ୟ, ଭାଲୁ ଅଛି ତ ମଣିଷ ଅଛି, ବାଘ ଛାଡ଼ିକି ଯାଉନି, ବାଘ ମୂଳରେ ବସିଛି। ଭାଲୁ କହିଲା, ମୈତ୍ରେ। ନା ହଁ ମୈତ୍ରେ, କୁହ। ରାତି ସାରା ଆମକୁ ଏ ଗଛରେ ବସିବାକୁ ପଡ଼ିବ, କାରଣ ବାଘ ତ ଗଛ ମୂଳ ଛାଡ଼ୁନି, ଆମେ ଓହ୍ଲେଇବା କେମିତି? କହିଲା, କ'ଣ କରିବା? କହିଲା, ଶୁଣ, ରାତି ସାରା କାହିଁକି ଅନିଦ୍ରା ହେଇକି ବସିବା, ଗୋଟେ କାମ କରିବା। ନା କ'ଣ? ଭାଲୁ କହିଲା, ମୈତ୍ରେ, ଆମେ ପହରା ପହରା କରିଦେବା। ବର୍ତ୍ତମାନଠୁ ରାତି ଅଧ ପର୍ଯ୍ୟନ୍ତ ଜଣେ ଶୋଇବ, ରାତି ଅଧରୁ ରାତି ପାହିବା ପର୍ଯ୍ୟନ୍ତ ଆଉ ଜଣେ ଶୋଇବ, ଆଉ ଜଣେ ଜଗିବ। କହିଲା, କେମିତି? ଭାଲୁ କହିଲା, ପ୍ରଥମେ ମୁଁ ଗୋଡ଼ ଲମ୍ବେଇ ଦେଉଛି, ଏ ଡାଳରୁ ସେ ଡାଳକୁ ଗୋଡ଼ ଲମ୍ବେଇ ଦେଉଛି, ତମେ ଆରାମରେ ମୋରି ଗୋଡ଼ରେ ମୁଣ୍ଡ ଦେଇକି ଏଇଠି ଶୋଇପଡ଼। ହେଲା, ତାପରେ ତମେ ରାତି ଅଧରେ ଉଠିବ, ତମେ ଗୋଡ଼ ଲମ୍ବେଇବ, ମୁଁ ତମ ଗୋଡ଼ରେ ମୁଣ୍ଡ ଦେଇକି ସକାଳ ପର୍ଯ୍ୟନ୍ତ ଶୋଇପଡ଼ିବି। ସରିଲା, ବାଘ ତାର ବସିଥାଉ, ଆମେ କଡ଼େ କଡ଼େ ଶୋଇପଡ଼ିବା। ହେଲେ ରାଜପୁତ୍ର କହିଲା, ହଁ ମୈତ୍ରୀ, ସେଇଆ କରିବା। ହେଲା, ଭାଲୁଟି ଗୋଡ଼ ଲମ୍ବେଇଲା, ରାଜପୁତ୍ର ଭାଲୁ ଗୋଡ଼ରେ ମୁଣ୍ଡ ଦେଇକି ରାଜପୁତ୍ର ଶୋଇଲେ। ଗଛ ମୂଳେ ବସିଛି ବାଘ। କିଛି ସମୟ ବିତିଗଲା। ଏ ଗଛ ମୂଳରେ ଥାଇକି ବାଘ ଡାକ ଦେଲା, କହିଲା, ଆରେ ଏ ଭାଲୁ, ତତେ ବିଧାତା ବାମ ହେଲାଣି କିରେ? ଆରେ ମଣିଷକୁ ବିଶ୍ୱାସ କରୁଛୁ, ମଣିଷ ସାଙ୍ଗରେ ମୈତ୍ର ହେଇଛୁ। ଆରେ ଏ ମଣିଷ କାହାରି ନୁହଁ, ଏତିକି ଜାଣିନୁ ତୁ ମଣିଷ ସହିତ ମିତ୍ର ବସୁଛୁ। ଯେତେ ଶୀଘ୍ର ପାରୁଛୁ ଗୋଟେ କାମ କର। ଭାଲୁ ଅନେଇଥାଏ, ବାଘ କହୁଛି, କହିଲା, ତୋରି ଗୋଡ଼ରେ ମୁଣ୍ଡ ଦେଇକି ଏ ରାଜପୁତ୍ର ଶୋଇଛି, ମଣିଷ ହେଲା ବିଶ୍ୱାସଘାତକ। ମୋ କଥା ମାନ ବାପା, ଇଏ ରାତି ପାହିଲେ ଆଗ ତତେ ମାରିବ। ଶୁଣୁ, ତୁ ତାକୁ କ'ଣ ମାରିବୁ? ଆ ହାତରେ ଧନୁଶର ଅଛି, ଆଗ ତତେ ମାରିବ। ମୋ କଥା ମାନେ, ତୋ ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛି, ତୁ ଗୋଡ଼ଟାକୁ ଏମିତି ଖୋଲା କରିଦେ, ସେ ଖସି ପଡ଼ିବ ତଳକୁ। ନିଦରେ ଶୋଇଛି ରାଜା ପୁଅ, କିଛି ଜାଣିନି। ସେ ତଳକୁ ଖସି ପଡ଼ିଲେ ମୁଁ ତାକୁ ଖାଇଦେଇକି ପଳେଇବି, ମୋତେ ଭୋକ ହେଲାଣି, ମୁଁ ଖାଇଦେଇକି ପଳେଇବି, ତୁ ଆରାମରେ ବଞ୍ଚିଯିବୁ। ମଣିଷ ସହିତ ମିତ୍ରତା କରନା। ଭାଲୁ କହିଲା, ହେ ବାଘ, ବିଶ୍ୱାସଘାତକ କାମ ତୁ କରିପାରୁ, କିନ୍ତୁ ମୁଁ କରିବିନି, କାରଣ ସିଏ ମୋର ଆଶ୍ରିତ। ଯିଏ ଆଶ୍ରା ନେଇଥାଏ, ଯିଏ ଶରଣ ପଶିଥାଏ, ତାକୁ କେବେ ଆଘାତ ଦିଆଯାଏନି। ଯିଏ ଶରଣ ପଶିଥାଏ ତାକୁ କେବେ ମାରିବାକୁ ହାତ ଯାଏନି ଏବଂ ତାକୁ ରକ୍ଷା କରିବା ଦରକାର। ମୁଁ ତା ମାରିବିନି, ମୁଁ ତାକୁ ତଳୁ ଖସେଇ ପାରିବିନି। ବାଘ ବହୁତ ପ୍ରକାର କହିଲା, କିନ୍ତୁ ଭାଲୁ ମନା କରିଦେଲା ନା। ରାତି ଅଧ ଯେତେବେଳେ ହେଲା, ରାଜପୁତ୍ର ଉଠିଲା, କହିଲା, ମୈତ୍ରୀ, ସେତେବେଳୁ ତମେ ବସିଛ? କହିଲା, ହଁ। କହିଲା, ବାଘ? କହିଲା, ଏଇ ତଳେ ବସିଛି। କହିଲା, ମୈତ୍ରୀ, ବହୁତ ସମୟ ବସିଲଣି, ଏଣିକି ମୁଁ ଗୋଡ଼ ଲମ୍ବଉଛି, ମୋ ଗୋଡ଼ରେ ତମେ ମୁଣ୍ଡ ଦେଇକି ଶୋଇପଡ଼। ଦେଖନ୍ତୁ ଆଜ୍ଞା, ବିଶ୍ୱାସ, ବିଶ୍ୱାସଠୁ ବଡ଼ ଜିନିଷ କ'ଣ ଅଛି ଦୁନିଆରେ? ରାଜପୁତ୍ର ଗୋଡ଼ ଲମ୍ବେଇଲେ, ରାଜପୁତ୍ରଙ୍କ ଗୋଡ଼ରେ ଭାଲୁ ମୁଣ୍ଡ ଦେଇକି ଶୋଇଲା। ଶୋଇଛି ଭାଲୁ। କିଛି ସମୟ ବିତିଗଲା, ବାଘ ପୁଣି ତଳୁ ଡାକିଲା, କହିଲା, ହେ ରାଜପୁତ୍ର, ପାଗଳ ହେଲୁ କିରେ? ଏଇଟା ଗୋଟେ ଭାଲୁ ସାଙ୍ଗରେ ମୈତ୍ର ହେଇଛୁ। ଇଏ ନଖ ଥିବା ପ୍ରାଣୀ, ଦାନ୍ତ ଥିବା ପ୍ରାଣୀ, ତାଙ୍କ ସହିତ ମୈତ୍ର ହେଲେ ପା ଭୟଙ୍କର ପ୍ରାଣୀ। ସେ କୋଉ ମୁହୂର୍ତ୍ତରେ ତତେ ମାରିଦବ ତୁ ଜାଣିଛୁ ଏ କଥା? ମୋ କଥା ମାନେ, ଗୋଡ଼ରୁ ତାକୁ ପେଲି ଦେ, ସେ ତଳେ ପଡ଼ୁ। ତଳେ ପଡ଼ିଲେ ମୁଁ ତାକୁ ଖାଇଦେଇକି ପଳେଇବି, ମୋତେ ଭୋକ ହେଲାଣି। ତୁ ରାତି ପାହିଲେ ଆରାମରେ ଘରକୁ ପଳେଇବୁ। ଆରେ ଭାଲୁ ସାଙ୍ଗରେ କୋଉ ମଣିଷ ମିତ୍ର ହେଲାଣି କେବେ? ହେଟା ବା ପଶୁ ଜାତି, ହେଟା ବା ମୂର୍ଖଟା, ଭାଲୁଟା ମୂର୍ଖ ଜାତି, ତା ସହିତ ତୋ ଭଳିଆ ରାଜପୁଅ ମୈତ୍ରତା କ'ଣ ଭଲ ଦେଖା ପଡୁଛି? ରାଜାପୁତ୍ର ପ୍ରଥମେ ପ୍ରଥମେ ବାଘ କଥା ଶୁଣିଲାନି, କିନ୍ତୁ ଯେତେବେଳେ ବାରମ୍ବାର ବାଘ କହିଲା, ରାଜପୁତ୍ର ଭୁଲିଗଲା ବାଘ କଥାରେ। କଲା କ'ଣ, ଗୋଡ଼ ଦିଟାକୁ ଏମିତି ମେଲା କରିକି ତଳକୁ ପେଲିଦେଲା। ଯେତେବେଳେ ପେଲିଦେଲା ତଳକୁ ଆଜ୍ଞା, ଭାଲୁ ଖସି ପଡୁ ପଡୁ ତା ନଖ ଦି ହାତର ନଖକୁ ଏମିତି ସେ ଡାଳରେ ଦାବି ଦେଇଛି, ତେଣୁ ଖସିଲାନି।
ଡାଳରେ ଲାଖିକି ରହିଗଲା। ପୁଣି ଉଠି ପଡ଼ିଲା, ଡାଳରେ ବସିକି ଭାଲୁ ରାଜପୁତ୍ର ମୁହଁକୁ ଅନେଇଲା। ତମେ ମୋର ଭଲ ମିତ୍ର, ବାରେ ମିତ୍ର ବାহ! ତମକୁ ଗୋଡ଼ରେ ଧରି ରାତି ଅଧ ପର୍ଯ୍ୟନ୍ତ ମୁଁ ବସି ରହିଲି। ବାଘ କ'ଣ ମତେ ଲୋଭ ପ୍ରଲୋଭନ ଦେଖେଇ ନଥିଲା? କିନ୍ତୁ ନା, ତମକୁ ଗୋଡ଼ରେ ଧରି ରାତି ଅଧ ପର୍ଯ୍ୟନ୍ତ ମୁଁ ବସିଲି, କିନ୍ତୁ ତମେ ମତେ ମାରିବାକୁ ଚାହିଁଲ। ଏଇଟା ତମ ମିତ୍ର ପଣିଆ। ମୁଁ ଚାହିଁଲେ ବର୍ତ୍ତମାନ ତମକୁ ମାରିଦେବି, ବର୍ତ୍ତମାନ ମାରିଦେବି ଏଇଠି, କିନ୍ତୁ ନା, ମିତ୍ର ଦୋରେହା ମୁଁ ହେବିନି, ହେବିନି, ହେବିନି। ରାତି ପାହି ପାହି ଆସିଲାଣି, ବାଘ ପଳେଇଲାଣି। ରାତି ପାହିଲେ ବାଘ ଜଙ୍ଗଲକୁ ପଳେଇଲା। ଭାଲୁ କହିଲା, ମୁଁ ତମ ପାଇଁ ଗୋଟେ ଛୋଟ କାମ କରିଦେଇକି ଯାଉଛି, ସବୁଦିନ ମନେ ରଖିବ। କଲା କ'ଣ? ରାଜା ପୁଅଙ୍କ ଜିଭଟାକୁ ଟାଣି ଆଣିଲା ଭାଲୁ। ଜିଭଟା ଟାଣି ଆଣି ଚାରିଟା ଅକ୍ଷର ସେ ଜିଭରେ ଲେଖିଦେଲା। କ'ଣ ଲେଖିଲା ଆଜ୍ଞା? ଚାରିଟା ଅକ୍ଷର କ'ଣ? ସ ସେ ମି ରା।